Hey, what are you doing? Can you put on your hoodie? Put on the hoodie. Oh, what happened there? Look, look, Ira, look at Papa. Huh. Look at Papa, look at Papa, look at Papa. Now look at Papa now.
No.
Huh, look at Papa.
It's cold outside.
Oh, it's so cold, Mama. It's very cold. Is it cold? Is it cold? Or is it very cold?
What is this?
What is this? This is like snow sand. Just like snow sand. Yes. What is this? What are you doing? What is Gonkar doing? Gonkar will be very cold. Okay, soon, soon. Let me put this one on because it's very cold. Huh. ଦେଖନ୍ତୁ ଭାଇମାନେ, ଏ ରାଜ୍ୟରେ ଆମର ଆଜି ସ୍ନୋ ହେଇଛି। ଏଠି ସ୍ନୋ ହୁଏନି ନର୍ମାଲି। ଆଜି ଟିକେ ଖରାପ ୱେଦର ଅଛି, ବହୁତ ଟିକେ ମାନେ ବହୁତ ଖରାପ ଏଇ ଜାଗା ହିସାବରେ। ତ ସ୍ନୋ ଆଜି ହେଇଛି, ବେଶୀ ନୁହଁ, ଅଳ୍ପ ସ୍ନୋ ହେଇଛି, ଦେଖିପାରୁଥିବେ ଅଳ୍ପ ସ୍ନୋ। ବଟ୍ ହଁ, oh, what are you doing? Are you throwing snow to Papa? No, don't do that. No, don't do that. ମୁଁ ପକେଇବି ତୋ ଉପରୁ। Look, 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 look. No, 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 no. Okay, that's it. ଚଲୋ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ବି ଭଲ ଅଛି ଟିଲ୍ ନାଉ। ତ ବହୁତ ଜଣ ସାଙ୍ଗ ପଚାରୁଥିଲେ କି କ'ଣ ପାଇଁ ଏତେ ଦିନ ହେଲାଣି ଭିଡ଼ିଓ ଆସେନି, ବୋଧେ ଦିଦି ଆଡ଼ମିଟ୍ ହେଇଗଲେଣି କି କ'ଣ। କିନ୍ତୁ ନା, ମୁଁ ଆଡ଼ମିଟ୍ ହେଇନି, ଟିଲ୍ ନାଉ ଟାଇମ୍ ଅଛି ଆଉ ଟାଇମ୍ ନେଇ ନେଇକି ଆସୁଛି ଆମର ବଚ୍ଚା। ତ ସେ ସେଥିପାଇଁକା କୌଣସି ହଡ଼ବଡ଼ି ତା'ର ନାହିଁ। ଆଉ ଟିଲ୍ ନାଉ ମୋର ଡିସ୍କମ୍ଫର୍ଟ ହେଉଛି ପିକ୍ ଲେବୁଲରେ, ଏତେ ମାନେ କଷ୍ଟ ଲାଗୁଛି କହିବାର କଥା ନାହିଁ। କିନ୍ତୁ ବହୁତ ବଡ଼ ଗୋଟେ ଯେଉଁ ଜିନିଷଟା ହେଇଛି, ସେଇଟା ହେଉଛି ଆମ ଯେଉଁ ବୋଉ ପଳେଇ ଆସିଛନ୍ତି, ତ ମୋତେ ଏତେଟା ଆଉ କଷ୍ଟ ହେଉନି। କୌଣସି ଜିନିଷଟା ଯଦି ନ ହେଉଛି, ସେ କରି ନେଉଛନ୍ତି, ତ ସେଇଟା ହିଁ ଦରକାର ଥିଲା ଏ ହାଲତରେ। ଆଉ ମୁଁ ଦେଖନ୍ତୁ ଆଜ୍ ୟୁଜୁଆଲ୍ ଆସିଯାଇଛି ଗୋଟେ କମ୍ଫର୍ଟ ଡ୍ରେସ୍ରେ। ତ ଆଜି ଟିକେ କମ୍ଫର୍ଟ ଜୋନ୍ରୁ ବାହାରିକି ମୋର କେତେଟା କାମ କରିବାର ଅଛି। ବହୁତ ଜଣ ମାନେ ଯେଉଁ ସପିଂ ମୁଁ ଦେଖେଇଥିଲି ବେବି ପାଇଁକା, ତ ସେବେଠାରୁ ମୋତେ ପଚାରୁଥିଲେ କି ମାନେ କେବେ କେମିତି କ'ଣ ସବୁ ଜିନିଷ, ସବୁ ଲିଙ୍କ୍ ବି ପଚାରୁଥିଲେ। ତ ମୋର କେଉଁଠୁ କ'ଣ କିଣିଛି ମୋର ମାନେ ମନେ ନାହିଁ। ଆଉ ଅଧା ଟାଇମ୍ ହେଉଛି ଲାଷ୍ଟ ଟାଇମ୍ର, ଯେମିତି କ୍ରିବ୍ ହେଲା, ମ୍ୟାଟ୍ରେସ୍ ହେଲା, ଏସବୁ ହେଉଛି 5 ବର୍ଷ ତଳର, ତ ମୋର ମନେ ନାହିଁ। ଆଉ କ'ଣ କହିଲେ, ଯେଉଁ ରହିଲା ଆମର ଷ୍ଟ୍ରଲର ଆଉ କାର୍ ସିଟ୍ ହେଉଛି ମୁଁ ଏଥରକ ୱାଲମାର୍ଟରୁ କିଣିଛି। ସେମ୍ ହେଉଛି ଆମାଜନରେ ମିଳିଯାଉଛି, କିନ୍ତୁ ୱାଲମାର୍ଟରେ $25 କମ୍ ଥିଲା, ତ ମୁଁ ସେଥିପାଇଁ ୱାଲମାର୍ଟରୁ ମଗେଇଲି। ଆଉ ମୁଁ ସବୁବେଳେ କମ୍ବୋରେ ମଗାଏ, ମୁଁ ଯେମିତି ଆଗ ଭିଡ଼ିଓରେ କହିଛି। ଆଜି ହେଉଛି ମୁଁ କରିବାକୁ ଯାଉଛି କ୍ଲଜେଟ୍ ଅର୍ଗାନାଇଜେସନ୍। ମୁଁ କେବେ ବି ଅର୍ଗାନାଇଜେସନ୍ ଭିଡ଼ିଓ ବହୁତ ଦିନ ହେଲାଣି ଆଣିନି। ମୋ କ୍ଲଜେଟ୍ ନୁହଁ, ମୋ କ୍ଲଜେଟ୍ର ଆପଣ ଦେଖିଲେ ଆଉ କହିବେ ଯେ ଏଇଟା କ'ଣ, ଚିଡ଼ିଆଖାନା ହେଇକି ପୁରା ପଡ଼ିଛି। ତ ବେବି ପାଇଁକା ସବୁ ଅର୍ଗାନାଇଜେସନ୍ ମୁଁ କରିନେଉଛି। ଆଉ ଯେହେତୁ ପୁଅ ହେବାର ଅଛି ଏଥରକ, ତାର ତ ବେଶୀ କିଛି ମାନେ ଦରକାର ନାହିଁ ସଜେଇବା। ଝିଅମାନଙ୍କର ବହୁତ ସାରା ଥାଏ, ଫ୍ରକ୍ସ, ବିବ୍, ହଁ ଯେଉଁ ସରି ବୋଜ୍, ଏରା ଟାଇମ୍ରେ ମୋତେ ବହୁତ ଲାଗିକି ଲାଗିକି ସବୁ ଅର୍ଗାନାଇଜ୍ କରିବାକୁ ପଡ଼ିଥିଲା। ତାର ସ୍ପେସିଫିକ୍ ବହୁତ ସାରା ଜିନିଷ ଥିଲା ଝିଅମାନଙ୍କର, ଯେହେତୁ ପୁଅମାନଙ୍କର ତ ଅଧା ଜିନିଷ ନାହିଁ। ତ ସେଥିପାଇଁ ମୁଁ କ୍ଲଜେଟ୍ରେ ନ ରଖିକିରି ମୁଁ ରଖିଦେଉଛି ତାକୁ ଗୋଟେ ଡ୍ରେସର୍ରେ, ଯେଉଁ ଡ୍ରେସରଟା ଆମର ବେଡ଼ରୁମ୍ରେ ଅଛି, ଆପଣମାନେ ବହୁତ ଜଣ ଦେଖିଥିବେ ସେଇ ଡ୍ରେସର, ଆଉ ତା ସାଙ୍ଗରେ ଗୋଟେ ଯେଉଁ ଡାଇପର କ୍ୟାଡ଼ି, ଏ ଦୁଇଟା ଅର୍ଗାନାଇଜ୍ କରିବି। ଡାଇପର କ୍ୟାଡ଼ି ଯଦି ଆଜି ନହେଲା, ହସ୍ପିଟାଲରୁ ଆସିଲା ପରେ କରିବି, ବେବି ଆସି ସାରିଲା ପରେ। କିନ୍ତୁ ଆଜି ହେଉଛି କରିବି କିଛି କିଛି ଗୋଟେ ଅର୍ଗାନାଇଜ୍ କରିଦେଲା ପରେ ମୋତେ ଯେମିତି ଆସିକିରି ଖୋଜିବାକୁ ନ ପଡ଼େ। ମାନେ ମୋ ପାଖରେ ଯାହା ବି ଜିନିଷ ଅଛି, ଆଉ ବହୁତ ସାରା ଜିନିଷ ଅନ୍ the we ଅଛି। ତ ଚାଲନ୍ତୁ, ମୁଁ ଦେଖେଇ ନେଉଛି। ମୁଁ ଯାଉଛି ଏବେ ଲଞ୍ଚ କରିନେବି। ଲଞ୍ଚ କରିକି ଆସିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଅର୍ଗାନାଇଜ୍ କରିଛି। ଆଉ ପ୍ଲିଜ୍ ମୋତେ କେହି ବି କହିବେନି କାହିଁକି ପିନ୍ଧୁନାହାନ୍ତି କାନର, ବେକର। ବହୁତ ଜଣ ଆସି ମାନେ କମେଣ୍ଟ କରୁଛନ୍ତି। ଏ ଟାଇମ୍ରେ ଆକ୍ଚୁଆଲି ମୋତେ ଯେହେତୁ ଜଣାଅଛି କେଉଁ ବି ମୋମେଣ୍ଟ ହସ୍ପିଟାଲ ଯିବାକୁ ପଡ଼ିପାରେ, ଏସବୁ ଆଲାଉଡ଼୍ ନାହିଁ। ଆଉ ଯଦି ସର୍ଜରୀ ହେଲା ତାହେଲେ କିଛି ବି ଆଲାଉଡ଼୍ ନାହିଁ। ତ ମୋତେ ସବୁ ସେଥିପାଇଁକା ମୁଁ ଇଭିନ୍ ରିଙ୍ଗ ବି କାଢ଼ି ଦେଇଛି। ଆପଣ ଦେଖିପାରୁଥିବେ, ମୁଁ ରିଙ୍ଗ ବି କାଢ଼ି ଦେଇଛି, ସବୁ ଜିନିଷ ରଖିଦେଇଛି। ଆଉ ଏ ଟାଇମ୍ରେ ନା ଇଚ୍ଛା ବି ହେଉନି କିଛି ବି ଗୋଟେ ସଜେଇ ହେବାକୁ, ଇଚ୍ଛା ବି ହେଉନି, ବହୁତ ପେନ୍ କରୁଛି। ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା। ମୁଁ ଯାଉଛି ଲଞ୍ଚ କରିନିଏ। ଲଞ୍ଚରେ ଆଜି ଆମର ସିମ୍ପଲ୍ ଖିଚୁଡ଼ି। ମୋତେ ଆଜି ବିଲକୁଲ ଆଜି ପେସେନ୍ସ ନାହିଁ କିଛି ବି କରିବା ପାଇଁ। ମୁଁ ଯାଇକି ରେଡ଼ି ହେଇଯାଉଛି, ମାନେ ଖାଇ ନେଉଛି, ତାପରେ ଜିନିଷ ସଜେଇଲା ବେଳେ। ତ ସାଙ୍ଗମାନେ ଦେଖନ୍ତୁ, ସରି, ମୁଁ କିଛି ଦିନ ହେଲାଣି ଭିଡ଼ିଓ ଦେଇପାରିନଥିଲି, ମୋର ଦେହଟା ଭଲ ନଥିଲା। ଏବେ ସବୁ ଲାଷ୍ଟ ମୋମେଣ୍ଟ ସବୁ ମୁଁ କରିନେଉଛି, କାହିଁକିନା ମୋତେ ଲାଗୁଛି ଏମିତି ଟାଇମ୍ ପାଖେଇ ଆସିଲାଣି କହିକି। ତ ମୁଁ ସବୁ ଭିଡ଼ିଓ ରଖି ନେଉଛି। ତ ଏବେ କ'ଣ କରୁଛି ନା, ଯେହେତୁ ଟିକେ ଭଲ ଲାଗୁଥିଲା ଆଉ ଟିକେ ଟାଇମ୍ ବି ଥିଲା ମୋ ପାଖରେ, ତ ମାନେ ଅଫିସ୍ କାମ ସରିଲା ପରେ ଏବେ ମୁଁ ଆକ୍ଚୁଆଲି ଡ୍ରେସରଟା ଅର୍ଗାନାଇଜ୍ କରିନେଉଛି। ତ ତା ପାଇଁକା ଦେଖନ୍ତୁ, ସବୁ କିଛି ମାନେ କ୍ଲିନ୍ କରିନେଉଛି ଫାର୍ଷ୍ଟ, ତାପରେ ଜିନିଷ ସବୁ ମାନେ ସେଟ୍ କରିକି ରଖିନେବି, ତାକି ଆପଣମାନେ ସମସ୍ତେ ବୁଝିପାରୁଥିବେ। ଏଠି ଯେହେତୁ ଆମକୁ ସବୁକିଛି ନିଜକୁ ହିଁ କରିବାକୁ ପଡ଼େ, ତ ଜିନିଷପତ୍ର ସବୁ ରେଡ଼ି କରିକି ରହିଲେ ଟିକେ ବେବି ଆସିଲା ପରେ ହ୍ୟାଣ୍ଡି ହେବ କି ଜିନିଷପତ୍ର ଯେମିତି ଯାହା ଜାଗାରେ ଯେଉଁଠି ଥିବ, ମାନେ ଯଦି ଏତେ ମୁଭ୍ କରିହେବନି, କାହାକୁ କହିଲେ ଯେମିତି କିଏ ଗୋଟେ ଆଣିକି ଦେଇପାରିବ, ଆପଣ କହିପାରୁଥିବେ ଯେ କେଉଁଠି କ'ଣ ଅଛି। ତେଣୁ କରିକି ଅର୍ଗାନାଇଜେସନ୍ ହେଉଛି ମଷ୍ଟ। ତ ସେଥିପାଇଁ ଏଇଟା ମୁଁ ୱାଇପ୍ କଲାବେଳେ ଆକ୍ଚୁଆଲି ମାନେ ବୋଉ ଟିକେ ରେଷ୍ଟ ନେଉଥିଲେ, ଯେମିତି ତାଙ୍କର କହିଲି ଜେଟ୍ ଲ୍ୟାଗ୍ ଚାଲିଥିଲା। ତ ସିଏ କ'ଣ କରିଛନ୍ତି ନା, ଟିକେ ଦ୍ୱିପହରେ ରେଷ୍ଟ ନ ନେଲେ ନା ତାଙ୍କୁ ବହୁତ ଇଏ ଲାଗୁଛି। ତ ମୋର ଯେତିକି ସମୟ ଭିତରେ ମୁଁ ସାରୁଛି କାମ, ସେ ତା ଭିତରେ ତାଙ୍କର ଟିକେ ନ୍ୟାପ୍ ନେଇକି ସେ ଆସିଯିବେ। ତାପରେ ମିଶିକିରି ଆମର ଯେମିତି ଯେଉଁ କ'ଣ କହିଲେ ଟାଇମ୍ ମା ଝିଅଙ୍କର ମାନେ ଇଏ କଲାବେଳେ, ସ୍ପେଣ୍ଡ କଲାବେଳେ ଆମେ କଥା ହେଇ ହେଇକିରି ହିଁ କିଛି ଗୋଟେ କାମ କରିନେଉଛୁ, ତାକି ମୋତେ ବି ଏକା ଲାଗୁନି ଆଉ ମୋତେ ବି ହେଲ୍ପ ମିଳିଯାଉଛି। ନଇଁବାକୁ ବି ଏତେ ପଡ଼ୁନି, କାହିଁକିନା ସେ ଯେଉଁ ତଳ ଥାକରିକା ସିଏ ବି ସଜାଡ଼ି ଦେଉଛନ୍ତି। ତ ସବୁକିଛି ପୂର୍ବରୁ ମୁଁ ଫାର୍ଷ୍ଟ ହେଉଛି ଭ୍ୟାକ୍ୟୁମ୍ କରିନେଉଛି। ଭ୍ୟାକ୍ୟୁମ୍ କରିସାରିଲା ପରେ ତାକୁ ୱାଇପ୍ କରିନେବି। ତାପରେ ତାକୁ କିଛି ସମୟ ଛାଡ଼ିଦେବି, ଟିକେ କ'ଣ କହିଲେ ଟିକେ ସମୟ ଡ୍ରାଏ ହେଇଯାଉ। ତାପରେ କପଡ଼ା ମାନେ ଯାହା ବି ଜିନିଷପତ୍ର ରଖିବା କଥା ରଖିବି। ମୁଁ ଗୋଟେ ନିହାତି ଯେଉଁଟା ଦରକାର ତା'ର ଗୋଟେ ଭିଡ଼ିଓ ବନେଇ ଦେଇଛି, ଆପଣ ଯଦି ଚାହିଁବେ ସେ ଭିଡ଼ିଓ ଯାଇକି ଦେଖିପାରିବେ। ତ ଏସବୁ ସରିଲା ପରେ ଏବେ ହେଉଛି ବାକି ସବୁ ବାପସ ରଖି ନେଉଛି। ବାପସ ରଖି ସାରିଲା ପରେ ଆମେ ଯେମିତି କହିଲୁ ମା ଝିଅ ବସିକି ଆମେ କଥା ହେଇକି ଗାଁ କଥା, ଘର କଥା ସବୁ କଥା ହେଇକି ମିଶିକିରି ସବୁ କାମ କରିନେଉଛୁ। ତାପରେ ବୋଉ ମାନେ ଯେହେତୁ ଟିକେ ମାନେ ଅଛନ୍ତି ଟିକେ ବୟସ୍କ, ତେଣୁ ତାଙ୍କୁ ଜଣା ଅଛି କ'ଣ କ'ଣ ନିହାତି ଦରକାର, କେଉଁଠି କ'ଣ ରଖିଲେ ହ୍ୟାଣ୍ଡି ହେବ, ତ ସେ କହୁଛନ୍ତି। ତ ସେଇ କଥା ବେଳେ ହିଁ ଆମର ସବୁ ମାନେ ସବୁ ଜିନିଷପତ୍ର ଇଏ ହେଉଥିଲା। ତାପରେ ବୋଉ ବି ମୋତେ କହୁଥିଲେ କି ମୋତେ କାହିଁ ଲାଗୁନି ବେଶୀ ଦିନ ଏଇଟା ହେବ, ତେଣୁ କରିକି ତୁ ଟିକେ ଜଲ୍ଦି ଏସବୁ ଜିନିଷ ରଖିନି, ହସ୍ପିଟାଲ ବ୍ୟାଗ୍ ରେଡ଼ି କରିନି। ତ ମୋର ଏପର୍ଯ୍ୟନ୍ତ ହେଲାଣି ହସ୍ପିଟାଲ ବ୍ୟାଗ୍ ରେଡ଼ି ହେଇନି। ମୁଁ କ'ଣ କହିବି, ମାନେ ମୋତେ ବିଲକୁଲ ହିମ୍ମତ ହିଁ ହେଉନି। ଆଉ ତାପରେ କେତେଟା କେତେଟା ଜିନିଷ ଯେମିତି ଯେଉଁ ଆଡଲ୍ଟ ଯେଉଁ ଡାଇପର୍ ଆଉ ମାନେ ଯେଉଁ ମ୍ୟାଟର୍ନିଟି ପ୍ୟାଣ୍ଟ, ଏଗୁଡ଼ାକ ସବୁ ମୋର ଆସିନି। ତ ସେଗୁଡ଼ାକ ଆସିଲା ପରେ ମୁଁ ଭାବୁଥିଲି ହସ୍ପିଟାଲ ବ୍ୟାଗ୍ ରେଡ଼ି କରିବା ପାଇଁ। କିନ୍ତୁ ବୋଉ ଏଇଠି କହୁଛନ୍ତି କି ମାନେ ଫାଷ୍ଟ ହେଉଛି କେଉଁଟା କେଉଁ ଡ୍ରେସ୍ ତାଙ୍କୁ ଜଣେଇବାକୁ ପଡ଼ୁଛି, କାହିଁକିନା ଇଣ୍ଡିଆରେ ଏତେଟା ଭେରାଇଟି ନଥାଏ ନା, ମାନେ ଏବେ ହେଇଗଲାଣି କିନ୍ତୁ ତାଙ୍କ ଜମାନାରେ ନଥିଲା। ତେଣୁ କରିକି ସେ କିଛି ଜାଣିପାରୁନାହାନ୍ତି କି କେଉଁଟା କ'ଣ କହନ୍ତି, କେଉଁଟା କେତେବେଳେ ପିନ୍ଧନ୍ତି। ତ ତାଙ୍କୁ ଏସବୁ ମୁଁ ଜିନିଷ ବୁଝଉଛି କି ଏଇଠି କ'ଣ ଲେଖା ହେଇଛି, ସେଠି କ'ଣ ଲେଖା ହେଇଛି, ତାକୁ ଦେଖିକି କରିବା ପାଇଁ। ଆଉ ତାଙ୍କୁ ବି ବହୁତ ଖୁସି ଲାଗୁଛି ଏସବୁ ଜିନିଷ କରିବା ପାଇଁ, ମାନେ କୌଣସି ବାଧ୍ୟବାଧକତା ନାହିଁ, ଆଉ ତାଙ୍କୁ ବହୁତ ଭଲ ବି ଲାଗୁଛି। ତ ସବୁ ଜିନିଷକୁ ଗୋଟେ ଯେଉଁ କହନ୍ତି ଗୋଟେ ଏନ୍ଜୟ ମୋମେଣ୍ଟ ଏଇଟା ଆମର। ହଁ, ତ ମୋତେ ବହୁତ ଭଲ ଲାଗୁଛି ଟାଇମ୍ ତକ। ମୁଁ ପୁରା ଭିତରୁ ଯେତେ ବି ନର୍ଭସ୍ ଥାଏ ନା, ଯେତେ ମାନେ ଆପଣ ବୁଝିପାରୁଥିବେ କି ଯେହେତୁ ଗୋଟେ ଅପକମିଂ ଅଛି ଡେଲିଭରି, ସିଜରିଆନ୍ ହେଇପାରେ, ନର୍ମାଲ୍ ହେଇପାରେ, ଠିକଣା ନାହିଁ କିଛି, କିନ୍ତୁ ବହୁତ ଡର ମାଡ଼ୁଛି ସବୁ ଜିନିଷକୁ ନେଇକି। ତ ତେଣୁକରି ବୋଉଙ୍କର ଯେଉଁ ଉପସ୍ଥିତିଟା ଏତେ କାମ୍ କରାଉଛି, ତାଙ୍କ ସାଙ୍ଗେ କଥା ହେଇକି ଏତେ ଭଲ ଲାଗୁଛି, କହିବାର କଥା ନାହିଁ। ଆଉ ସେ ବହୁତ ଟିପ୍ସ ବି ଦେଉଛନ୍ତି ଟିକେ ଇଜ୍ କରାଇବା ପାଇଁକା, ପାଦ ହାତର ଏକ୍ସରସାଇଜ୍ କରିବା ପାଇଁକା, ଏସବୁ ଜିନିଷ କରିବା ପାଇଁକା। ତ ଭଲ ଲାଗୁଛି ଆକ୍ଚୁଆଲି, ଓଭରଅଲ୍ ସବୁ ଜିନିଷ ଭଲ ରହୁଛି। ତ ଏସବୁ ଜିନିଷ ମୁଁ ଆପଣଙ୍କୁ ଅର୍ଗାନାଇଜ୍ କରିକି ପୁରା ଭଲସେ ମୁଁ ତାପରେ ଆପଣଙ୍କୁ ଦେଖାଉଛି ଯେ ଜିନିଷ ସବୁ କ'ଣ ମୁଁ କେଉଁଠି ଆଉ କେମିତି ରଖିଲି, ତାକି ଆପଣମାନଙ୍କୁ ଗୋଟେ ଆଇଡ଼ିଆ ହେଇଯିବ ଯେ କେମିତି କ'ଣ ଜିନିଷ ରଖିଲେ ଆପଣଙ୍କୁ ଟିକେ ଇଜି ରହିବ ଡେଲିଭରି ପରେ ଜିନିଷ ଗୁଡ଼ାକ ସବୁ ମାନେ କ୍ୟାଚଅପ୍ କରିବା ପାଇଁ। ତ ମୁଁ ଦେଖେଇ ଦେଉଛି କେତିକି କେମିତି କେମିତି ରଖିଲି ମୁଁ। ଏଇଟା ହେଉଛି ଉପର ଥାକ। ଉପର ଥାକରେ ଆପଣ ଦେଖିପାରୁଥିବେ ଯେଉଁଗୁଡ଼ାକ ଟିକେ ନିହାତି ଦରକାର। ତାର ମେଡ଼ିସିନ ମୁଁ କିଛି ରଖିନି, ମେଡ଼ିସିନଟା ହେଉଛି ମୁଁ ଉପରେ ରଖିଦେବି। ଆଉ ଏଗୁଡ଼ାକ ହେଲା ତାର ଡାଇପର ଆଉ ଗୋଟେ ୱାଇପ୍, ତ ଏଇଟା ମୁଁ ରଖିଦେଇଛି ଏଇଠି। ଏଇଟା ହେଉଛି ଷ୍ଟକ୍ କରିକି ରଖାହେଉଛି। ଏଇଟା ଏବେ ଅଛି ନ୍ୟୁବର୍ନ ଡାଇପର, ତ ତାର ଆସିଯିବ ୟା ପରେ ୱାନ୍ ସାଇଜ୍, ମାନେ ବହୁତ କମ୍ ଦିନ ଯାଏ ନ୍ୟୁବର୍ନ ଡାଇପର। ତ ସେଥିପାଇଁକା ନ୍ୟୁବର୍ନ ଡାଇପରଟା ଆକ୍ଚୁଆଲି ମାନେ ବହୁତ କମ୍ ହିଁ କିଣିବା କଥା, କାହିଁକିନା ବହୁତ ଜଲ୍ଦି ଛୁଆମାନେ ଆଉଟଗ୍ରୋନ୍ ହେଇଯାଆନ୍ତି ଏ ସାଇଜ୍ରୁ। ନ୍ୟୁବର୍ନ ଡ୍ରେସ୍ ହେଲା, ନ୍ୟୁବର୍ନ କ'ଣ କହିଲେ ଡାଇପର ହେଲା, ତ ସେଥିପାଇଁକା ବେଶୀ ନ୍ୟୁବର୍ନ ଜିନିଷ କିଣିବା କଥା ନା। ଯଦି ପ୍ରିମି ହେଉଛି ଛୁଆ ତାହେଲେ ଠିକ୍ ଅଛି, ନ୍ୟୁବର୍ନ ବହୁତ ଦିନ ଯାଏଁ କାମ ଯାଏ। ଆଉ ରହିଲା ଟିକେ ୱାଇପ୍ସ। ଆଉ ସବୁବେଳେ ମୁଁ ୱାଟର ୱାଇପ୍ ହିଁ ବେଶୀ ୟୁଜ୍ କରେ, ୱିଦାଉଟ୍ ଏନି ଫ୍ରାଗ୍ରାନ୍ସ ବାଲା। ତ ମୁଁ ବି ଏଇଟା ପ୍ରିଫର୍ କରେ, ତ ମୁଁ ତ ଡେଫିନେଟଲି ସଜେଷ୍ଟ କରିବି। ଏଥିରେ ରହିଲା ତାର କ୍ୟାପ୍, ଆପଣ ଦେଖିପାରୁଥିବେ କ୍ୟାପ୍ ଆଉ ବିବ୍ସ ଯେତିକି ଅଛି ମୋ ପାଖରେ ଏବେ ଷ୍ଟକ୍, ଏଗୁଡ଼ାକ ତାର ବଢ଼ି ଚାଲିବ। ଆଉ ଏଇଠି ରହିଲା ସୁଜ୍, ନ୍ୟୁବର୍ନ ସୁଜ୍, ଯେଉଁଗୁଡ଼ାକ କି କେବେ କାମରେ ଆସିବନି, ଏଗୁଡ଼ାକ ଆକ୍ଚୁଆଲି ଟିକେ ଗିଫ୍ଟେଡ଼ ବୋଲି ମୁଁ ତାକୁ ରଖିଛି। ଆଉ ଏଠି ରହିଲା ଏକ୍ସଟ୍ରା ୱାଇପ୍ସ, ତ ଏଗୁଡ଼ାକ ବି ବଢ଼ି ଚାଲିବ ଯେତେ ଛୁଆ ବଢ଼ୁଥିବ, ତ ସେଥିପାଇଁକା ଏଠି ଖାଲି ଷ୍ଟକ୍ କରିକି ରଖିବା କଥା। ଏଥିରେ ରହିଛି ରିସିଭିଂ ବ୍ଲାଙ୍କେଟ୍। ତ ରିସିଭିଂ ବ୍ଲାଙ୍କେଟ୍ ମୁଁ ଦୁଇଟା ହିଁ କାଢ଼ିଛି, ଆଉ ସବୁଯାକ ତଳ ମାନେ ଡ୍ରରେ ମୁଁ ରଖିଦେଇଛି, ତାକି ସେଗୁଡ଼ାକ ଧୁଆ ହେଇକି ରଖାହେବ। ଏଥିରେ ରହିଲା ତାର ସକ୍ସ ଆଉ ଲେଗ୍ ୱାର୍ମର। ତ ଏବେ ଫିଲହାଲ ମୋ ପାଖରେ ଏଇ ତିନିଟା ପେୟାର ହିଁ ଅଛି। ତ ବାକି ସେଥିରେ ଆଉ ସବୁ ମୋର ରିଲେଟେଡ଼୍ ତାର ଯେଉଁ ପମ୍ପ ରିଲେଟେଡ଼୍ ଜିନିଷ ଗୁଡ଼ାକ ଅଛି। ତ ଏଇଟା ଗଲା ଫର୍ଷ୍ଟ ସେଲ୍ଫ। ତ ଏବେ ଦେଖାଉଛି ମୁଁ ଆପଣଙ୍କୁ ସେକେଣ୍ଡ ଥାକ। ତ ସେକେଣ୍ଡ ହେଉଛି ଯେଉଁଗୁଡ଼ାକ ତାର ରିସେଣ୍ଟ ୟୁଜ୍ ବାଲା ଜିନିଷ, ମାନେ ଇମିଡ଼ିଏଟ୍ ୟୁଜ୍ ବାଲା ଜିନିଷ। ତ ଏତକ ମୁଁ ରଖିଦେଇଛି। ଏତକ ସବୁ ହେଉଛି ମାନେ ଧୁଆ ହେଇକି ରଖାହେଇଛି। ତ ଯେଉଁଗୁଡ଼ାକ କି ତାର ଜନ୍ମ ପରେ ପରେ ନିହାତି ଦରକାର ହେବ। ଏସବୁ ହେଉଛି ନ୍ୟୁବର୍ନ ଡ୍ରେସେସ୍। ଏତକ ହେଉଛି ଇରା ମ୍ୟାଡ଼ାମଙ୍କର ଏତକ ଥାକ, ଏତକ ହେଉଛି ମିଳିଛି। ତ ଏତକ ହେଉଛି କେବଳ ନ୍ୟୁବର୍ନ, ମାନେ ଏଗୁଡ଼ାକ ଟିକେ ପରେ ୟୁଜ୍ ହେଇପାରିବ, ଯେଉଁଟାକ ଇଣ୍ଡିଆରୁ ଆସିଛି ଯେଉଁ ଫିତା ବାଲା। କିନ୍ତୁ ଏସବୁ ଜିନିଷ ଇମିଡ଼ିଏଟ୍ ୟୁଜ୍ ନ କଲେ, ମାନେ ଯେମିତି ଯେଉଁ ୱାନଜିସ୍ ଆଉ ଇଏ ଡ୍ରେସେସ୍ ଗୁଡ଼ାକ, ତ ଏଗୁଡ଼ାକ ବେଶୀ ଦିନ ୟୁଜ୍ କରିହେବନି। ହାର୍ଡ଼ଲି ଯଦି ୱାନ୍ ମନ୍ଥ, ଏଇଟା 0 ଟୁ 3 ମନ୍ଥ ବି ଅଛି। ତ ନ୍ୟୁବର୍ନ ଆଉ 0 ଟୁ 3 ମନ୍ଥ। ତ ଏତିକି ହିଁ ଟୋଟାଲ୍ ହେଉଛି ତାର ମୁଁ କିଣିଛି, ମାନେ ମୋ ପାଖେ ଆଭେଲେବୁଲ୍ ଅଛି, ଆଉ ମାନେ କିଣା ହେବ, ତ ସେଗୁଡ଼ାକ ଛାଡ଼ନ୍ତୁ। ତ ଏଥିରେ ରହିଲା ପ୍ୟାଣ୍ଟସ୍, ଆମର ଇଣ୍ଡିଆ ପ୍ୟାଣ୍ଟ ଗୁଡ଼ାକ ବହୁତ ଆ ଦେହରେ ଅଛି। ଆଉ ଫୁଲ୍ ପ୍ୟାଣ୍ଟସ୍ ଆପଣ ଦେଖିପାରୁଥିବେ, ଯେମିତି ଏଇସବୁ ପ୍ୟାଣ୍ଟ ଗୁଡ଼ାକ କେତେ ଟୁଇଁ ଟୁଇଁ ପ୍ୟାଣ୍ଟ। ତ ଏଇ ପ୍ୟାଣ୍ଟ ଗୁଡ଼ାକ ବି ଦୁଇ ତିନିଟା ଭିତରେ ଅଛି। ତ ଏଗୁଡ଼ାକ ହେଉଛି ମାନେ ଯେଉଁଗୁଡ଼ାକ ଇମିଡ଼ିଏଟ୍ ୟୁଜ୍ ପାଇଁକା, ତାର ଜନ୍ମ ହଉ ହଉ ଯେଉଁଗୁଡ଼ାକ ୟୁଜ୍ ହେବ। ଆଉ ଏଥିରେ ସବୁ ଯାକ ରହିଲା କ'ଣ କହିଲେ ସ୍ୱାଡଲର, ଯେଉଁ ସ୍ୱାଡଲ ଡ୍ରେସେସ୍।
ତ ସ୍ୱାଡଲ୍ କ୍ଲଥ୍ ଛାଡ଼ିକି ସ୍ୱାଡଲ୍ ଡ୍ରେସେସ୍ ମୁଁ ବହୁତ ୟୁଜ୍ କରେ ଛୁଆ ଜନ୍ମ ପରେ ପରେ ତାକୁ ଭଲ ନିଦ ହେବା ପାଇଁକା। ଏତକ ହେଉଛି ତାର ୱିଣ୍ଟର ୱେୟାର, ତିନିଟା କୋଟ୍। ତ ଏତିକି ହିଁ ଟୋଟାଲ୍। ଏ ଦୁଇଟା ହେଉଛି ଜେମିସ୍, ମାନେ ଫୁଲ୍ ପୁରା ରହିଛି ଗୋଡ଼ଠୁ ଇଏ ଯାଇ। ଏଇଟା ହେଉଛି ଖାଲି ଜ୍ୟାକେଟ୍। ତ ଏତକ ଆପଣ ଦେଖିପାରୁଥିବେ। ହଁ, ସରି, ମୋ ପେଟଟା ଆସିଯାଉଛି। ତ ଏତକ ଦେଖିପାରୁଥିବେ ତାର ୱାନଜିସ୍, ମାନେ ସରି, 0 ଟୁ 3 ମନ୍ଥ ଆଉ ନ୍ୟୁବର୍ନ। ତାପରେ ଆସନ୍ତୁ ଯିବା ନେକ୍ସଟ ଥାକକୁ। ତ ତାପରେ ସେକେଣ୍ଡ ଥାକରେ ଏତକ ଜିନିଷ ଅଛି। ଏତକ ହେଉଛି 0 ଟୁ 3 ମନ୍ଥ ଏତକ, କିନ୍ତୁ ଏତକ ହେଉଛି ବିନା ଧୁଆ ବାଲା, ମାନେ ଟ୍ୟାଗ୍ ବି କଢ଼ା ହେଇନି, ଏତକ ଧୁଆ ହେବ। ଏଇଟା ହେଉଛି 3 ଟୁ 6 ମନ୍ଥ ଆଉ 6 ଟୁ 12 ବୋଧେ ଗୋଟେ ଦୁଇଟା ଖଣ୍ଡ ତା ଭିତରେ ଅଛି। ଏସବୁ ହେଉଛି ବେବି ଆସି ସାରିଲା ପରେ ଏତକ ୱାଶ୍ କରାହେବ। ଇମିଡ଼ିଏଟ୍ ଯେଉଁତକ ୱାଶ୍ କରାହେଇଛି ମୁଁ ଉପରେ ରଖିଦେଇଛି। ଏତକ ରହିଲା ଷ୍ଟକ୍। ତ ଦେଖି ନିଅନ୍ତୁ, ପୁଅମାନଙ୍କର ତ ଆପଣଙ୍କୁ କିଛି ଏମିତି କଲରଫୁଲ୍ ମିଳିବନି, ଫିର୍ ବି ମୁଁ କେତେଟା କଲର୍ ଆଡ଼୍ କରିବାକୁ ଚେଷ୍ଟା କରିଛି। ତ କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ତଳ ଥାକଟା ମୁଁ ଦେଖାଉନି। ତଳ ଥାକରେ ତାର ବେଡ଼ସିଟ୍ ଆଉ ବ୍ଲାଙ୍କେଟ୍, ଯେଉଁଟାକି ରିସିଭିଂ ବ୍ଲାଙ୍କେଟ୍ ରହିଲା, ଆଉ କ'ଣ କହିଲେ ଯେଉଁ ସ୍ୱାଡଲ୍ କ୍ଲଥ୍, ଏଇଗୁଡ଼ାକ ହିଁ ସବୁ ଅଛି। ତ ଟୋଟାଲ୍ ହେଉଛି ଏତିକି। ମାନେ ମୁଁ ସେ ତଳ ଥାକଟା ଦେଖୁନି, କାହିଁକିନା ସେ ସବୁ ହେଉଛି ଷ୍ଟକ୍ ହେଇକି ଅଛି। ଏକ୍ସଟ୍ରା ଡାଇପର୍ସ ଆଉ ୱାଇପ୍ ଏଇଗୁଡ଼ାକ ହିଁ ସବୁ ଅଛି ତଳେ। ତ ତଳୁ ହେଉଛି ମୋର ପୁରା ଷ୍ଟୋରେଜ୍ ଥାକ, କାହିଁକିନା ମୁଁ ବେଶୀ ନଇଁ ପାରିବିନି ବୋଲିକା ସେଇଟାକୁ ମୁଁ ଏତେ ଜିନିଷ ରଖିନି, ତାକୁ ନେଇକି ଉପରେ ରଖିବାର ଅଛି। ତ ଟୋଟାଲ୍ ଡ୍ରେସରରେ ମୁଁ ସଜେଇ ଦେଇଛି, ମୁଁ ଆପଣମାନଙ୍କୁ ଦେଖେଇଲି।
ତ ସାଙ୍ଗମାନେ, ଏଇଟା ରହିଲା ମୋର ଡ୍ରେସର ଅର୍ଗାନାଇଜେସନ୍ ବା କ୍ଲୋଜେଟ୍ ଅର୍ଗାନାଇଜେସନ୍ ଆପଣ କହିପାରିବେ। ବହୁତ ଜଲ୍ଦି ଆଉ ଗୋଟେ ବହୁତ ଭଲ ଭିଡ଼ିଓ ଆସିବ। Thank you for watching.